ଋଷ ରାଷ୍ଟ୍ରପତିଙ୍କ ଝାଡ଼ା ଆଟାଜକୁ ନେଇ ଚର୍ଚ୍ଚା। ପୁପ୍ ସୁଟକେଶ ଧରି ଟ୍ରମ୍ପଙ୍କୁ ଭେଟିଥିଲେ ପୁଟିନ୍। ମଳମୂତ୍ର ଧରି କାହିଁକି ବିଦେଶ ବୁଲନ୍ତି ପୁଟିନ୍? 15 ଅଗଷ୍ଟ 2025ରେ ଆଲାସ୍କାରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି ମିଟିଂ ସମ୍ପର୍କରେ ଏକ ଅଜବ ରିପୋର୍ଟ ସାମ୍ନାକୁ ଆସିଛି। ଦାବି କରାଯାଉଛି ଯେ ଯେତେବେଳେ ପୁଟିନ୍ ଟ୍ରମ୍ପଙ୍କୁ ଭେଟିବାକୁ ଆସିଥିଲେ, ତାଙ୍କ ସହିତ ଏକ ପୁପ୍ ସୁଟକେଶ ମଧ୍ୟ ଥିଲା। ଏହି ସୁଟକେଶରେ କୌଣସି ଡକ୍ୟୁମେଣ୍ଟ କିମ୍ବା ଅସ୍ତ୍ରଶସ୍ତ୍ର ନଥାଏ, ବରଂ ଏଥିରେ ମାନବ ମଳ ରଖାଯାଇଥାଏ। ରିପୋର୍ଟରେ କୁହାଯାଇଛି ଯେ ପୁଟିନ୍ ଚାହାନ୍ତି ନାହିଁ ଯେ ତାଙ୍କ କଥିତ ରୋଗ ବିଷୟରେ କେହି ଜାଣନ୍ତୁ। ତେଣୁ ଯେତେବେଳେ ବି ସେ ବିଦେଶ ଗସ୍ତ କରନ୍ତି, ତାଙ୍କ ଅଙ୍ଗରକ୍ଷୀମାନଙ୍କ ପାଖରେ ଏକ ପୁପ୍ ସୁଟକେଶ ଥାଏ, ଯେଉଁଥିରେ ତାଙ୍କ ମଳ ଓ ମୂତ୍ରକୁ ରୁଷକୁ ଫେରାଇ ନିଆଯାଏ। ପୁଟିନ୍ ଭୟ କରନ୍ତି ଯେ ବିଦେଶୀ ଶକ୍ତିମାନେ ତାଙ୍କ ମଳ ଓ ମୂତ୍ର ନମୁନାରୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ପାଇପାରିବେ। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଏପରି ପ୍ରୋଟୋକଲ କରିଛନ୍ତି। ବିଦେଶ ଗସ୍ତ ସମୟରେ ପୁଟିନ୍ ଏକ ପୋର୍ଟେବୁଲ ଶୌଚାଳୟ ବ୍ୟବହାର କରନ୍ତି। ପରେ ଋଷ ରାଷ୍ଟ୍ରପତିଙ୍କ ଫେଡେରାଲ ପ୍ରୋଟେକ୍ସନ ସର୍ଭିସ ତାଙ୍କର ମଳମୂତ୍ର ସଂଗ୍ରହ କରନ୍ତି। ଏହାକୁ ଏକ ସ୍ୱତନ୍ତ୍ର ସୁଟକେଶରେ ରଖାଯାଏ ଏବଂ ରୁଷକୁ ଫେରାଇ ନେଇଥାନ୍ତି। କୁହାଯାଉଛି ଯେ ପୁଟିନ୍ କୌଣସି ଏକ ରୋଗରେ ପୀଡ଼ିତ। ଏକ୍ସପ୍ରେସ୍ ଆମେରିକାର ରିପୋର୍ଟରେ କୁହାଯାଇଛି ଯେ ତାଙ୍କୁ ପାର୍କିନସନ୍ ଭଳି ସ୍ନାୟୁ ରୋଗ ହୋଇଥାଇପାରେ। ହେଲେ ପୁଟିନଙ୍କ ରୋଗ ବିଷୟରେ କରାଯାଇଥିବା ଦାବିକୁ ରୁଷିଆ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛି। Bureau report, OTV.